ରାୟଗଡ଼ାରେ ଦୁଇ ରୁଷୀୟ ନାଗରିକଙ୍କ ମୃତ୍ୟୁ ଘଟଣା। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ରୁଷୀୟ ଦମ୍ପତି। ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ଓଡ଼ିଶା ଛାଡ଼ିବା ମନା। ବୁଲେଟିନ୍ ଆରମ୍ଭ କରିବା ଏ ବଡ଼ ଖବର। ଯେତେବେଳେ ଓଡ଼ିଶା ଛାଡ଼ିବା ମନା, ଘଟଣାର ତଦନ୍ତ ପାଇଁ 5 ଜଣିଆ ଟିମ୍ ଗଠନ କରାଯାଇଛି। ଖୁବ୍ ଶୀଘ୍ର ରାୟଗଡ଼ା ଯିବ କ୍ରାଇମବ୍ରାଞ୍ଚ ଟିମ୍। ବିଭିନ୍ନ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ଟିମ୍ ଛାନଭିନ୍ କରିବ। ରାୟଗଡ଼ା ହୋଟେଲରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣାରେ ସାଥୀ ରୁଷୀୟ ଦମ୍ପତି ପାନ୍ ସେଙ୍କୋ ଟୁର୍ଭୋ ଏବଂ ଟୁରିଷ୍ଟ ଗାଇଡଙ୍କୁ ଗତକାଲି ଭୁବନେଶ୍ୱର ଅଣାଯାଇଥିଲା। ପରେ ତାଙ୍କୁ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ନିଆଯାଇଛି। ସେଠାରେ ଅଧିକ ପଚରାଉଚରା କରାଯାଇଛି। କଡ଼ା ସୁରକ୍ଷାରେ 3 ଜଣଙ୍କୁ ରାୟଗଡ଼ାରୁ ଆଣିଥିଲା କ୍ରାଇମବ୍ରାଞ୍ଚ। ଘଟଣାର ତଦନ୍ତ ପାଇଁ 5 ଜଣିଆ ଟିମ୍ ଗଠନ କରାଯାଇଛି। ଖୁବ୍ ଶୀଘ୍ର ରାୟଗଡ଼ା ଯିବ କ୍ରାଇମବ୍ରାଞ୍ଚ ଟିମ୍।
ପୋଷ୍ଟମର୍ଟମ୍ କରିଛନ୍ତି ଡକ୍ଟର ଗୌତମ ପଟ୍ଟନାୟକ ଆଣ୍ଡ ଡକ୍ଟର ବୀରେନ କୁମାର ନାୟକ।
ରାୟଗଡ଼ାରେ ରୁଷୀୟ ପର୍ଯ୍ୟଟକ ତଥା ପୁତିନଙ୍କ ସମାଲୋଚକଙ୍କ ପାବେଲ।
ଆଉ ସେଇ କେସ୍ରେ କରାହେଇଛି। ଦ୍ୱିତୀୟ କେସ୍ ଆଣ୍ଟୋ ପାଭେଲ, 65 ବର୍ଷ ବୟସ, ତାଙ୍କର postmortem doctor D K Dev and doctor Himanshu Nath କରିଛନ୍ତି, ଯେଉଁଟାକି ସେ 26 ତାରିଖରେ କରାହେଇଛି। ସେ କେସ୍ରେ ଭିସେରା ପ୍ରିଜର୍ଭ କରାହୋଇନାହିଁ।
ସାର୍, ପିଏମ୍ ରିପୋର୍ଟ ସମ୍ପର୍କରେ କ'ଣ କହିବେ?
ପିଏମ୍ ରିପୋର୍ଟଟା କ'ଣ?
ପିଏମ୍ ରିପୋର୍ଟ ଆମର ଅଫିସିଆଲି ଆମେ ମାନେ ପୋଲିସକି ଦେଇସାରିଲୁଣି, ତେଣୁ ଆଉ ପିଏମ୍ ରିପୋର୍ଟ ଅଲରେଡ଼ି ଦିଆ ସରିଲାଣି। ଆଉ ସେ ବିଷୟରେ ବିଶଦ ଭାବରେ ଆମେ ଏଇଟା କହିପାରିବୁନି, କାହିଁକି ନା ଏଇଟା ମାନେ ବିୟଣ୍ଡ ରୁଲ୍ ହେଇଯାଉଛି। ତ ଆପଣମାନେ ପୋଲିସ ଷ୍ଟେସନ କିମ୍ବା ଅଲଗା କୌଣସି ସୋର୍ସରୁ ଯଦି ଚାହିଁବେ ଜାଣିପାରିବେ।
ସାର୍, ଭିସେରା ଯୋଉ ପ୍ରିଜର୍ଭ କରାଯାଇଛି, ସେଟା ଫୋରେନ୍ସିକ ଲ୍ୟାବକୁ ପଠାଯିବ କି?
ନାଇଁ।
ହଁ, ଯେକୌଣସି ଭିସେରା ପ୍ରିଜର୍ଭ କରାଯାଏ, ଆମର ଯେଉଁ ଅଛି ରସୁଲଗଡ଼ରେ ଫରେନ୍ସିକ୍ ଲାବୋରେଟୋରୀ ଯେଉଁ ଅଛି, ସେଠି ପଠାଯିବ।
ସାର୍, କାହିଁକି ଭିସେରା ଯାଞ୍ଚ କରାଯାଏ?
ଭିସେରା ଯେଉଁଥିରେ ସନ୍ଦେହ ଥିବ, କ'ଣ ମୃତ୍ୟୁର କାରଣ ଜାଣି ନ ପାରିବା, ସେଇ କେସ୍ରେ ଭିସେରା ପ୍ରିଜର୍ଭ କରାଯାଇଥାଏ। ଡେଫିନାଇଟ୍ ଡାଇଗ୍ନୋସିସ୍ ଆସିବା ପାଇଁ ଭିସେରା।
ତ ଦୁଇ ଜଣ
ତାହେଲେ ପ୍ରଥମଟା ଭିସେରା ପ୍ରିଜର୍ଭ ହେଲା, ସେକେଣ୍ଡଟା କାହିଁ କରାହେଲାନି?
ସେକେଣ୍ଡଟାରେ ସେମାନେ କଜ୍ ଯଦି ଅବଭିୟସ୍ ଜାଣିଥିବେ, ସେଥିପାଇଁ ଭିସେରା ପ୍ରିଜର୍ଭ କରିନାହାନ୍ତି।
ସାର୍, କଥା ହେଉଛି ଯେତେବେଳେ ପିଏମ୍ ରିପୋର୍ଟ ଆସିଛି, ସାର୍, କ'ଣ ଲାଗୁଛି, ଆତ୍ମହତ୍ୟା ନା ହତ୍ୟା କିଛି ଗୋଟେ?
ସେମିତି ଆଜ୍ଞା ଏଇଟା ପ୍ରେସ୍ରେ କହିହେବନି, ଏଇଟା କନଫିଡେନ୍ସିଆଲ ଜିନିଷଟା।
କ'ଣ ସାର୍, ପିଏମ୍ ରିପୋର୍ଟଟା କ'ଣ ରହିଛି? ପିଏମ୍ ରିପୋର୍ଟଟା ତାର
ନା, ପିଏମ୍ ରିପୋର୍ଟଟା ଡକ୍ଟର ଦେଇଛନ୍ତି, ତାଙ୍କର ଯାହା ଦେବା କଥା ତାଙ୍କର ଡକ୍ଟର ଓପିନିଅନ୍, ସେଇଟା ଆଜ୍ଞା ପ୍ରେସ୍ରେ କହିହେବନି।
କ'ଣ ଡକ୍ଟର ଓପିନିଅନ୍ କ'ଣ ଦେଇଛନ୍ତି ସାର୍?
ସାର୍, ଚର୍ଚ୍ଚା ସବୁଠି ହେଉଛି ଯେ ପ୍ରକୃତରେ ତାଙ୍କର ମୃତ୍ୟୁ କେମିତି ହେଲା, ବିଶେଷ କରି ପିଏମ୍ ରିପୋର୍ଟ ସ୍ପଷ୍ଟ କରିବ।
ନାଇଁ, ସେଇଟା ଶୁଣନ୍ତୁ, ଆପଣମାନଙ୍କୁ ସେଇଟା ଆପଣମାନଙ୍କ କାମ, ଆପଣମାନେ ଇଏ କରିବେ, କିନ୍ତୁ ଆମ ତରଫରୁ ଆମେ ଯାହା ରିପୋର୍ଟ ଦେବା କଥା ପୋଲିସକି ଆମେ ଦେଇସାରିଛୁ ଏବଂ ସେଇଟା ପ୍ରେସ୍ରେ ବି ଆମେ କହିପାରିବୁ ନାହିଁ, ଆମର ରେଷ୍ଟ୍ରିକ୍ସନ୍।
ସାର୍, ଭିସେରା ରିପୋର୍ଟ କେତେ ସପୋର୍ଟ କରିବ ତଦନ୍ତରେ?
ଭିସେରା ରିପୋର୍ଟ ତ ଯେଉଁଟା, ସେଇଥିପାଇଁ ତ ଆମର ପୋଷ୍ଟମର୍ଟମ୍ କରାହେଉଛି। ଆଉ ଭିସେରା ରିପୋର୍ଟ ନିଶ୍ଚିନ୍ତ ଭାବରେ ସପୋର୍ଟ କରିବ, କିନ୍ତୁ କ'ଣ ରିପୋର୍ଟ ଆସୁଛି ତାକୁ ଅପେକ୍ଷା କରିବାକୁ ପଡ଼ିବ।
କିନ୍ତୁ ଗୋଟେ କଥା ସାର୍, ଦ୍ୱିତୀୟ ଯେଉଁ ପାବେଲଙ୍କ ମୃତ୍ୟୁ ହେଲା, ସେଇଟା ଅଧିକ ରହସ୍ୟଜନକ ଅଛି। ସେଇଟା କାହିଁକି ଭିସେରା ରଖାଗଲାନି?
କିନ୍ତୁ ସେଥିରେ ହିଁ ଭିସେରା ରଖାହେଲା।
ନାଇଁ, ଯଦି ଡାକ୍ତରମାନେ ତାଙ୍କର ନିର୍ଦ୍ଦିଷ୍ଟ କାରଣ ଜାଣିପାରିଥିବେ, ସେ ଯେଉଁଥିରେ କି ଭିସେରା ପ୍ରିଜର୍ଭ କରିବାର ଆବଶ୍ୟକତା ନଥିବ, ସେଥିପାଇଁ ସେମାନେ ରଖିନଥିବେ।
ସାର୍, ପୋଲିସ ଯଦି ଚାହିଁବ ଭିସେରା ରିପୋର୍ଟ ଯାଞ୍ଚ କରିବା ପାଇଁ, ତାହେଲେ ସାର୍, ଡାକ୍ତର ଟିମ୍ ତାକୁ କିଛି ନମୁନା ରଖାଯିବ ଭିସେରା ରିପୋର୍ଟ ପାଇଁ? ଯଦି ପୋଲିସ ଚାହିଁବ ଯେ ଭିସେରା ରିପୋର୍ଟ ଯାଞ୍ଚ କରାଯାଉ ବୋଲି, ତେଣୁ ଡାକ୍ତର ଟିମ୍ ଭିସେରା ରିପୋର୍ଟକୁ ପଠାଯିବ କି ଫରେନ୍ସିକକୁ?
ବୁଝିପାରିଲେ? ହଁ, ପ୍ରଥମେ ପୋଲିସର ରିକ୍ୱିଜିସନ୍ ଆସିବ ଭିସେରା ପଠାଇବା ପାଇଁକି। ତାର ପୋଲିସ ରିକ୍ୱିଜିସନ୍ ପାଇଲା ପରେ ଯେଉଁ ଡାକ୍ତର ପୋଷ୍ଟମର୍ଟମ୍ କରିଛନ୍ତି, ସେମାନେ ତାକୁ ଡିଟେଲ ରିପୋର୍ଟ ଲେଖିକି ପଠେଇବେ, ଫରେନ୍ସିକ୍ ଲାବୋରେଟୋରୀକି ପଠାହେବ।
ସାର୍, ଭିସେରା ରିପୋର୍ଟ କିଛି ଜଣାପଡ଼େ କି ଯେ ବିଷକ୍ରିୟା କିମ୍ବା କ'ଣ ସେ ଖାଇଛନ୍ତି?
ହଁ, ଭିସେରା ରିପୋର୍ଟରେ ଜଣା ପଡ଼ିଯିବ। ଭିସେରା ରିପୋର୍ଟରେ ଜଣା ନାଇଁ, ଭିସେରା ରିପୋର୍ଟ କ'ଣ ପାଇଁ ହେଇଛି, ଯେମିତି ଆପଣ କହିଲେ ପଏଜନିଂ ଅଛି କି ନାହିଁ, ସେ ସବୁ ଭିସେରା ରିପୋର୍ଟରେ ହିଁ ଜଣାଯାଏ।
ସାର୍, କ'ଣ ଜଣାପଡ଼ିବ?
ସେଟା ଏମିତି ପୋଷ୍ଟମର୍ଟମରେ କୌଣସି ଜାଗାରେ ଜଣାଯାଏନି।
Thank you, sir.
Hello.
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ବରିଷ୍ଠ ଅଧିକାରୀ। ଏବଂ ଯେତେବେଳେ ଭିସେରା ରିପୋର୍ଟ ଏବଂ ରିପୋର୍ଟ ଯଦିଓ ସାର୍ବଜନୀନ କରାଯାଇ ନାହିଁ, କିନ୍ତୁ ୟାରି ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଜୋରଦାର କରିଛି ଏବଂ ୟାରି ଭିତରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ବିଭିନ୍ନ ଦିଗକୁ ନେଇକି ଛାନଭିନ୍ କରାଯାଉଛି, କେଉଁ ପରିସ୍ଥିତିରେ ଏଭଳି ହେଲା ରୁଷୀୟ ପର୍ଯ୍ୟଟକ ମୃତ୍ୟୁ ଘଟଣା। ଆକ୍ସନ ମୋଡରେ କ୍ରାଇମବ୍ରାଞ୍ଚ। ରୁଷୀୟ ଦମ୍ପତି ଏବଂ ଗାଇଡକୁ ଜେରା କରାଯାଇଛି, ଅଧିକ ପଚରାଉଚରା କରାଯାଇଛି। ଯେତେବେଳେ ଦୁଇ ରୁଷୀୟ ନାଗରିକ ପହଞ୍ଚିଥିଲେ, ସେମାନଙ୍କୁ ପଚରାଉଚରା କରାଯାଇଛି ଏବଂ ୟାରି ଭିତରେ ଉଭୟ ପର୍ଯ୍ୟଟକ ରହୁଥିବା ରାୟଗଡ଼ା ସ୍ଥିତ।
ହୋଟେଲରେ ପହଞ୍ଚି ପୋଲିସର ବରିଷ୍ଠ ଅଧିକାରୀ ତନାଘନା ମଧ୍ୟ କରିଛନ୍ତି, ବିଭିନ୍ନ ଦିଗକୁ ନେଇକି ଛାନଭିନ କରିଛନ୍ତି। ସେମାନେ କେବେ ଓଡ଼ିଶା ଆସିଥିଲେ, କେଉଁଠି କେଉଁଠି ବୁଲିଥିଲେ ଏବଂ ଏନେଇ ଗାଇଡକୁ ମଧ୍ୟ ପଚରାଉଚରା କରାଯାଇଛି। ରୁଷ ଦୂତାବାସ ପାବେଲଙ୍କ ଶବ ବ୍ୟବଚ୍ଛେଦ ଏବଂ ଶେଷକୃତ୍ୟ ପାଇଁ ଅନୁମତି ଦେବା ପରେ ଗୋଟେ ମେଡିକାଲ ଟିମ୍ ମଧ୍ୟ ଗଠନ କରାଯାଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରିଛି ପୋଲିସ। ଏବଂ ଏହାରି ଭିତରେ ଦେଖିବା କି ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି କିଛି, କିନ୍ତୁ ପ୍ରଶ୍ନ ଉଠୁଛି କି କୋଉ ପରିସ୍ଥିତିରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା। ସାଂସଦ ପାଭେଲ କିଛି ଦିନ ତଳେ ପୁତିନଙ୍କୁ କଡ଼ା ସମାଲୋଚନା କରିଥିଲେ। ଏବେ ସେ ଓଡ଼ିଶା ବୁଲିବାକୁ ଆସିଥିବା ବେଳେ ଅଚାନକ ତାଙ୍କର ମୃତ୍ୟୁକୁ ନେଇକି ଅନେକ ଦେଖିବା କି ସସ୍ପେନ୍ସ ବଢିଛି, ଅନେକ ସନ୍ଦେହ ମଧ୍ୟ ସୃଷ୍ଟି ହୋଇଛି। ଏସବୁ ଭିତରେ ପ୍ରଶ୍ନ ଉଠୁଛି, ରୁଷ ପର୍ଯ୍ୟଟକ ମୃତ୍ୟୁ ହେଲା କେମିତି? ଅଘଟଣ ଯୋଗୁଁ ମୃତ୍ୟୁ ଘଟିଲା ନା ଆଉ କିଛି ରହସ୍ୟ ଅଛି? ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି ଦୀପକ, ଆମ ପ୍ରତିନିଧି। ଦୀପକ, ବିଭିନ୍ନ ଦିଗକୁ ନେଇକି ଯେତେବେଳେ ପୋଲିସ ଟିମ୍ ଛାନଭିନ କରୁଛି, କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ସହାୟତା କରୁଛି, ଆକ୍ସନ ମୋଡରେ ରହିଛି କ୍ରାଇମବ୍ରାଞ୍ଚ ଏବଂ ରୁଷୀୟ ଦମ୍ପତି ଗାଇଡକୁ ଜେରା କରାଯାଇଛି। ବର୍ତ୍ତମାନ କଣ ଅପଡେଟ୍ କୁହନ୍ତୁ?
ନିହାତି ଭାବରେ ରୁଷ ପର୍ଯ୍ୟଟକ ଆଣ୍ଟୋ ପାଭେଲଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି, ଯାହା ଆମେ ସିଡିଏମ୍ଙ୍କ ସହ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ଯେ ରିପୋର୍ଟ ଆସିସାରିଛି ଏବଂ ରିପୋର୍ଟ ମଧ୍ୟ ରାୟଗଡ଼ା ପୋଲିସକୁ ହସ୍ତାନ୍ତର କରାଯାଇଛି। ଯଦିଓ ରିପୋର୍ଟରେ କ'ଣ ରହିଛି ତାହା ସାମ୍ନାକୁ ଅଣାଯାଇ ନାହିଁ, ତେଣୁ କେଉଁଠି ନା କେଉଁଠି ସ୍ପଷ୍ଟ ହେଉଛି ଯେଉଁ ଶବ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସିଛି, ବୋଧହୁଏ ସେ ରିପୋର୍ଟକୁ ନେଇ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିବ। ଆମେ ମଧ୍ୟ ଆଲୋଚନା କରୁଥିଲେ ପୂର୍ବରୁ, ଯେତେବେଳେ ରିପୋର୍ଟ ରାୟଗଡ଼ା ପୋଲିସ ପାଇସାରିଛି, ସେ ରିପୋର୍ଟକୁ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯିବ। ତ କ୍ରାଇମବ୍ରାଞ୍ଚ ସେ ରିପୋର୍ଟକୁ ନେଇ କେଉଁଠି ନା କେଉଁଠି ତଦନ୍ତ କରିବ। ଯଦିଓ ଶବ ବ୍ୟବଚ୍ଛେଦ ରିପୋର୍ଟରେ କ'ଣ ରହିଛି କିମ୍ବା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନି, କେଉଁଠି ନା କେଉଁଠି ସେ ରିପୋର୍ଟ ହିଁ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ପାଭେଲଙ୍କର ମୃତ୍ୟୁ କେମିତି ହେଲା କିମ୍ବା ମୃତ୍ୟୁ ପଛର ରହସ୍ୟ କ'ଣ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। କାହିଁକିନା ଆମେ ଲଗାତାର ଭାବରେ ଆଲୋଚନା କରୁଛେ ଇଏ ହତ୍ୟା ନା ଆତ୍ମହତ୍ୟା। ଶବ ବ୍ୟବଚ୍ଛେଦ ରିପୋର୍ଟ ହିଁ କହିବ ହତ୍ୟା ନା ଆତ୍ମହତ୍ୟା। ଯଦିଓ ଡାକ୍ତରୀ ଟିମ୍ ସ୍ପଷ୍ଟ କରୁନାହାନ୍ତି, ପୋଲିସ ଗୋଟିଏ ପଟେ ସେ ରିପୋର୍ଟ ପାଇସାରିଛି। ଯଦି ହତ୍ୟା ତେବେ ପିଏମ୍ ରିପୋର୍ଟରେ ମଧ୍ୟ ତାହାର କିଛି ନା କିଛି ସୂଚନା ମିଳିଥାଇପାରେ, ଯଦି ଆତ୍ମହତ୍ୟା ତାହା ମଧ୍ୟ ପିଏମ୍ ରିପୋର୍ଟରେ ସ୍ପଷ୍ଟ ହେବ। କିନ୍ତୁ ଏହାରି ମଧ୍ୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କାହିଁକି ତାଙ୍କର ଭିସେରା ଯାଞ୍ଚ କରାଯାଇନି କିମ୍ବା କାହିଁକି ଭିସେରା ଯାଞ୍ଚ କରିବା ପାଇଁ ରାଜ୍ୟ ଫରେନ୍ସିକକୁ ଏଯାବତ ପଠାଯାଇ ନାହିଁ, ତାକୁ ମଧ୍ୟ କୋଉଠି ନା କୋଉଠି ଅନେକ କିଛି ରହସ୍ୟ ସାମ୍ନାକୁ ଆଣୁଛି। ବିଶେଷ କରି ଭିସେରା ଏଥିପାଇଁ ଯାଞ୍ଚ କରାଯାଏ ଯେତେବେଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ତେଣୁ ମୃତ୍ୟୁ ପୂର୍ବରୁ ସେ କ'ଣ ଖାଇଥିଲେ, ତାଙ୍କ ବଡିରେ ବିଷକ୍ରିୟା ରହିଛି କି ନାହିଁ, ଏସବୁ ଜାଣିବା ପାଇଁ କୋଉଠି ନା କୋଉଠି ଭିସେରା ଯାଞ୍ଚ କରାଯାଏ। କିନ୍ତୁ ଏ ପର୍ଯ୍ୟନ୍ତ କାହିଁକି ଭିସେରା ରିପୋର୍ଟ କି ଭିସେରା ଯାଞ୍ଚ ପାଇଁ କୌଣସି ପ୍ରକ୍ରିୟା ଆରମ୍ଭ କରାଯାଇ ନାହିଁ, ତାକୁ ନେଇ ମଧ୍ୟ ଏବେ ପ୍ରଶ୍ନ ଉଠୁଛି। କଥା ହେଉଛି ଯେତେବେଳେ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସିଛି, ସେ ରିପୋର୍ଟକୁ ଭିତ୍ତି କରି ପୋଲିସ କିଭଳି ତଦନ୍ତ କରିବ କିମ୍ବା ସେ ରିପୋର୍ଟକୁ ଭିତ୍ତି କରି କ୍ରାଇମବ୍ରାଞ୍ଚ କିଭଳି ତଦନ୍ତ କରିବ ତାହା ଉପରେ ମଧ୍ୟ ନଜର ହେବ। ଆମେ ମଧ୍ୟ ଯାହା ପୂର୍ବରୁ ଜଣେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ହୋଟେଲର ସିସିଟିଭି, ହୋଟେଲର ଯେଉଁ ରହିଛି ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯାଇଛି। ବିଶେଷ କରି 21 ତାରିଖ ଦିନ ସେମାନେ ହୋଟେଲକୁ ଆସିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମିତି କ'ଣ ଘଟିଲା ଯେଉଁଥି ଫଳରେ ଦୁଇ ବଧୂଙ୍କର ମୃତ୍ୟୁ ହେଲା କିମ୍ବା ମୃତ୍ୟୁ ପଛର କିଛି ନା କିଛି ସସ୍ପେନ୍ସ ରହିଛି। ତେଣୁ ଏସବୁ ଜାଣିବା ପାଇଁ ଏବେ କ୍ରାଇମବ୍ରାଞ୍ଚ ଦୁଇଟି ଦିଗକୁ ବିଶେଷ କରି ଅଧିକ ଗୁରୁତ୍ୱ ଦେଇଛି। ପ୍ରଥମ ଦିଗ ହେଉଛି ଆତ୍ମହତ୍ୟା, ଦ୍ୱିତୀୟ ହେଉଛି ହତ୍ୟା। ଯଦି ଆତ୍ମହତ୍ୟା ତେବେ ଆତ୍ମହତ୍ୟା ପଛର କାରଣ କ'ଣ ଥିଲା, ଯଦି ହତ୍ୟା ତେବେ ହତ୍ୟା କିଏ ଓ କାହିଁକି କରିଛି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍।
ନିଶ୍ଚିତ ଭାବରେ ତ ଶବ ବ୍ୟବଚ୍ଛେଦ ରିପୋର୍ଟ ଯଦିଓ ସାର୍ବଜନୀନ କରାଯାଇ ନାହିଁ, କାହିଁକି ଭିସରା ମଧ୍ୟ ଯାଞ୍ଚ କରାଯାଉ ନାହିଁ, ଅନେକ ଦେଖିବା କି ସସ୍ପେନ୍ସକୁ ବଢାଉଛି ଦୀପକ। ଏବଂ କାହିଁକି କୁହାଯାଉ ନାହିଁ, ହୁଏତ କିଛି ଆ ଭିତରେ ଗୋଟେ ସସ୍ପେନ୍ସ ଥାଇପାରେ କି, କିଛି ରହସ୍ୟ ଥାଇପାରେ କି, ଏ ସନ୍ଦେହ ମଧ୍ୟ ଦୃଢୀଭୂତ ହେଉଛି।
ନିହାତି ଭାବରେ ଯଦି ପୋଷ୍ଟମର୍ଟମ ରିପୋର୍ଟ ଆସିଛି ତେବେ ପୋଲିସ କାହିଁ ସେ ପୋଷ୍ଟମର୍ଟମ ରିପୋର୍ଟ ଉପରେ ସାର୍ବଜନୀନ କରୁନି, କାହିଁକି ପୋଲିସ ଖୁଲାସା କରୁନି?